ସ୍ପର୍ଶକାତର ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ। ଦୁହିଡ଼ିପୁର ଗାଁର ସସ୍ମିତା ନାଥ ମାଟିଆପଡ଼ା ଗାଁର ସୁକାନ୍ତ ନାଥଙ୍କୁ ବିବାହ କରିଥିଲେ। ସସ୍ମିତାଙ୍କ ତିନୋଟି ପିଲା ଥିବାବେଳେ ସସ୍ମିତାଙ୍କ ସ୍ୱାମୀ ସୁକାନ୍ତ ବାହାରେ କାମ କରିବାକୁ ଯାଇଥିଲେ। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତା ଗୁପ୍ତିରା ଗାଁର ଲକ୍ଷ୍ମୀଧର ବାଇଙ୍କୁ ପ୍ରେମ କରି ବସିଥିଲେ। ଦୀର୍ଘଦିନ ଧରି ସସ୍ମିତା ଲକ୍ଷ୍ମୀଧରଙ୍କ ସହ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ନିଷ୍ପତ୍ତି କ୍ରମେ ଦୁହେଁ ଘର ଓ ପରିବାର ଛାଡ଼ି ବିବାହ କରି ଅନ୍ୟତ୍ର ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। ସସ୍ମିତାଙ୍କ ବଡ଼ ପୁଅ ଝିଅ ମାମୁଁ ଘରେ ଛାଡ଼ି ନିଜ ପ୍ରେମକୁ ପାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସସ୍ମିତାଙ୍କ ପ୍ରେମରେ କଣ୍ଟା ହେଉଥିଲା 3 ବର୍ଷର ସାନ ପୁଅ। ସାନ ପୁଅକୁ ନେଇ ବିଭିନ୍ନ ସମୟରେ ଦୁହିଁଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଶେଷରେ ସାନ ପୁଅକୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ। ନିରୀହ ନିଷ୍ପାପ ଶିଶୁକୁ ନିଜ ମାଆର ପ୍ରେମ ପାଇଁ ବଳି ପଡ଼ିବାକୁ ପଡ଼ିଛି। ଆଉ ନାଟକୀୟ ଢଙ୍ଗରେ ପୁଅ ଛାତ ଉପରୁ ପଡ଼ିଯାଇଥିବା କହି ମେଡିକାଲ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କାହାକୁ କିଛି ନ ଜଣାଇ ଶିଶୁପୁତ୍ରକୁ ପୋତି ଦେଇଥିଲେ। ଗତକାଲି ଲକ୍ଷ୍ମୀଧର ସସ୍ମିତାଙ୍କ ବାପ ଘରକୁ ଯାଇଥିବା ସମୟରେ ସସ୍ମିତାଙ୍କ ପୁଅ ଝିଅ ଆସାମୀ ଲକ୍ଷ୍ମୀଧରଙ୍କୁ ଚିହ୍ନିବା ସହ ନିଜ ମାମୁଁ ଘରେ କହିଥିଲେ। ଆଉ ପରେ ମାମୁଁ ଘରର ଲୋକେ ଓ ଗ୍ରାମବାସୀ ଲକ୍ଷ୍ମୀଧରଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇ ପୋଲିସ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ନିଜ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଛି। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି।
ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022ରେ ରିପୋର୍ଟ କଲେ, ତାଙ୍କର 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ବାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
କ'ଣ ପାଇଁ ହତ୍ୟା କରାଯାଇଛି ବୋଲି ଯେଉଁ ତଦନ୍ତ ଚାଲିଛି ବା କ'ଣ ପାଇଁ ଏଭଳି ଅଭିଯୋଗ ହେଇଛି ବା ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ କହୁଛି?
ତଦନ୍ତର ଯେଉଁ ମାନେ ସସ୍ମିତା ନାଥ ଲକ୍ଷ୍ମୀଧର ବାଇ ମଧ୍ୟରେ କ'ଣ ଅନୈତିକ ସମ୍ପର୍କ ଥିଲା, ସେଥିପାଇଁ ସେ ଯେଉଁ ପିଲାକୁ କ'ଣ ତାଙ୍କ ଭିତରେ କାଲି ହଠାତ୍ ମାନେ ପରଦିନ ଯେଉଁ 1/10/2022ରେ ହଠାତ୍ ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଲା ପରେ ଏ ଶିଶୁପୁତ୍ରକୁ କଚାଡ଼ିକି ମାନେ ଲକ୍ଷ୍ମୀଧର ବାଇ ଆଉ ତାର ଏ ଯେଉଁ ସସ୍ମିତା ନାଥ ମାରିଛନ୍ତି ବୋଲି ତଦନ୍ତ ଯାହା ଜଣାପଡ଼ିଛି ଏବଂ ତଦନ୍ତ ତାପରେ ଚାଲିଛି।
ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କରଙ୍କ।